ଅନୁଗୁଳ ଜିଲ୍ଲା ବରପାଳ ବ୍ଲକରେ ଥିବା ଡେରେଜାଙ୍ଗ ଜଳସେଚନ ପ୍ରକଳ୍ପରେ ଇକୋ ଟୁରିଜିମ୍ କେନ୍ଦ୍ର ଉଦ୍‌ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡେରେଜାଙ୍ଗ ପହଞ୍ଚି ସେଠାରେ ଇକୋ ଟୁରିଜିମ୍ ନୂତନ ଫାଟକ ଉଦ୍‌ଘାଟନ କରିଥିଲେ। ଏହାପରେ ସେଠାରେ ଥିବା ବୋଟିଂ ବ୍ୟବସ୍ଥା ଶୁଭାରମ୍ଭ କରିବା ସହିତ ବୋଟିଂର ମଜା ନେଇଥିଲେ। ଦୀର୍ଘ ପ୍ରତୀକ୍ଷା ପରେ ଆଜିଠାରୁ ଡେରେଜାଙ୍ଗ ନୀଳ ଜଳରାଶିରେ ବୋଟିଂ ସାଙ୍ଗକୁ ଭଳିକି ଭଳି ଦୁଃସାହସିକ ଜଳକ୍ରୀଡ଼ାର ଆନନ୍ଦ ଉଠାଇବେ ପର୍ଯ୍ୟଟକ। ଦୀର୍ଘ ବର୍ଷ ହେଲା ଅବହେଳିତ ହୋଇ ପଡ଼ିଥିବା ଡେରେଜାଙ୍ଗ ଡ୍ୟାମ୍ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିବ ବୋଲି କୁହାଯାଇଛି। ଅନୁଗୁଳ ବନ ବିଭାଗ ଏବଂ ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରେ ଡେରେଜାଙ୍ଗଠାରେ ଏହି ଇକୋ ଟୁରିଜିମ୍ ସେଣ୍ଟର ସ୍ଥାପନ କରାଯାଇଛି। ଏଥିପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 6 କୋଟି 87 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। ଡେରେଜାଙ୍ଗ ଡ୍ୟାମ୍ର ଏହି ଇକୋ ଟୁରିଜିମ୍ ପ୍ରକଳ୍ପ ଦୁଃସାହସିକ କ୍ରୀଡ଼ାପ୍ରେମୀଙ୍କୁ ଆକୃଷ୍ଟ କରିବ। ଡେରେଜାଙ୍ଗର ନୀଳ ଜଳରାଶିରେ ବୋଟିଂର ମଜା ମଧ୍ୟରେ speed boat, jet ski, water cycle boat, floating jetty, water ball, water roller, tricycle boat, pedal boat, aqua bike ଭଳି ଅନେକ ରୋମାଞ୍ଚକର ଜଳକ୍ରୀଡ଼ା ରହିଛି। ଜଳକ୍ରୀଡ଼ାରେ ସହାୟତା କରିବା ପାଇଁ ତାଲିମପ୍ରାପ୍ତ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଜଳକ୍ରୀଡ଼ା ସାଙ୍ଗକୁ ଔଷଧୀୟ ପାର୍କ ନିର୍ମାଣ କାମ ଜୋରସୋରରେ ଚାଲିଛି। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଅନୁଗୁଳ ଆଇଜି ସତ୍ୟବ୍ରତ ଭୋଇ, ଏସ୍ପି ରାହୁଲ ଜୈନଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ପାଇଁ ଆମର ରାଜ୍ୟ ସରକାର ବହୁତ ପ୍ରଚେଷ୍ଟା କରୁଛନ୍ତି। ଏଇଠି ଭାରତ ସରକାର ସାତକୋଶିଆ ପାଇଁ ଗୋଟେ ବହୁତ ଆମ୍ବିସିୟସ୍ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଏଇଠି ରେଙ୍ଗାଳିରେ ଦ୍ୱିତୀୟ ଚିଲିକା କୁହାଯାଉଛି। ଏଠି ବହୁତ ମା ବୁଢ଼ୀ ଠାକୁରାଣୀ, ବିଭିନ୍ନ ଗଡ଼ଜାତ ଅଞ୍ଚଳର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଏ ଗୋଟେ ଜିଲ୍ଲା ଯେଉଁଠି ମହାନଦୀ ଆଉ ବ୍ରାହ୍ମଣୀ ଉଭୟ ଅନୁଗୁଳ ଜିଲ୍ଲାରେ ପ୍ରବାହିତ ହୁଅନ୍ତି। ଏ ଯେଉଁ ଆମର ଡେରେଜାଙ୍ଗ ପ୍ରକଳ୍ପରେ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି, ଏ ଅନୁଗୁଳର ଗୋଟିଏ ଜଳସେଚନ ପ୍ରକଳ୍ପ। ଏ ଇରିଗେସନ ପ୍ରକଳ୍ପ କାରଣରୁ ଏ ଅଞ୍ଚଳର ଚାଷୀମାନଙ୍କୁ ଆଗ ପାଣି ମିଳୁଥିଲା। ଅନୁଗୁଳ ସହର ତଥା ଆଖପାଖ ଅଞ୍ଚଳକୁ ପିଇବା ପାଣିର ବି ବ୍ୟବସ୍ଥା ଏଇଠୁ ହେଉଥିଲା। ଧୀରେ ଧୀରେ ଏ ଅଞ୍ଚଳରେ ଯେମିତି ପର୍ଯ୍ୟଟନର ଶିଳ୍ପ ବଢ଼ୁ, ତା ପାଇଁ ଆମର ଏଠିକାର ଜଙ୍ଗଲ ବିଭାଗ ତଥା ଜଳସେଚନ ବିଭାଗ ଉଭୟଙ୍କ ମିଳିତ ପ୍ରୟାସରେ ଜିଲ୍ଲା ପ୍ରଶାସନର ନେତୃତ୍ୱରେ ଆଜି ଏଇଠି ଡେରେଜାଙ୍ଗ ପ୍ରକଳ୍ପରେ ବୋଟିଂ ଫ୍ୟାସିଲିଟିର ଆଜି ଆରମ୍ଭ କରାଗଲା। ମୋତେ ଆଜି ଅବସର ମିଳିଲା ୟାକୁ ଉଦ୍‌ଘାଟନ କରିବା ପାଇଁ। ଡେରେଜାଙ୍ଗ ପ୍ରକଳ୍ପ ଆଗାମୀ ଦିନରେ ଆହୁରି ପାଣି ରହୁ, ଜଳସେଚନ ହେଉ, ପିଇବା ପାଣି ପାଇଁ ସୁବିଧା ହେଉ, ତା ସହ ପର୍ଯ୍ୟଟନ ବି ବଢ଼ୁ, ତା ପାଇଁ ଏଠି ଜଙ୍ଗଲ ବିଭାଗ ଗୋଟିଏ ଇକୋ ଲଜ୍ କରିବା ପାଇଁ, ଫରେଷ୍ଟ ଲଜ୍ କରିବା ପାଇଁ ବି ପରିକଳ୍ପନା କରୁଛନ୍ତି। ଗୋଟେ ସାଧୁ ଉଦ୍ୟମ। ଆମ ଜିଲ୍ଲାର ନାଗରିକମାନଙ୍କୁ ଏକ ଅତ୍ୟାଧୁନିକ ପର୍ଯ୍ୟଟନ ସ୍ଥଳୀ ଆମ ଜିଲ୍ଲାରେ ମିଳିବ, ଏଇଟା ଗୋଟେ ବଡ଼ ସୌଭାଗ୍ୟର ବିଷୟ। ୟା ପାଇଁ ମୁଁ ଅଧିକାରୀମାନଙ୍କୁ, ବିଶେଷ କରିକି ଜଙ୍ଗଲ ବିଭାଗ ଆଉ ଜଳସେଚନ ବିଭାଗର ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
Honourable Minister sir Dharmendra Pradhan sir ଆଜି ୟାକୁ ଇନॉग्ରେଟ୍ କଲେ। ତାପରେ ସେକେଣ୍ଡ ଫେଜ୍ରେ ଆମର ହର୍ବାଲ ଗାର୍ଡେନ୍ और ଚିଲଡ୍ରେନ୍ ପାର୍କ, ଗୋଟେ ମଲ୍ଟିପର୍ପଜ୍ ବିଲ୍ଡିଂ, ଯେଉଁ ବିଲ୍ଡିଂରେ କ୍ୟାଫେଟେରିଆ, ଟିକେଟ୍ କାଉଣ୍ଟର, ତାପରେ ତିନିଟା ସୁଟ୍, ଇଣ୍ଟରପ୍ରିଟେସନ୍ ସେଣ୍ଟର, ଏସବୁ ବ୍ୟବସ୍ଥା ହେବ। ସେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ସେଇ ପାଇଁ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ କରାଗଲା ହର୍ବାଲ ଗାର୍ଡେନ୍ ପାଇଁ, ଚିଲଡ୍ରେନ୍ ପାର୍କ ପାଇଁ। ତାପରେ ଥର୍ଡ଼ ପାର୍ଟ ଫେଜ୍ରେ ଆମର କଟେଜ୍ ବ୍ୟବସ୍ଥା କରିବା ପାଇଁ ବି ପ୍ଲାନିଂ ଅଛି। ପିଣ୍ଡିଜ୍ ଏସବୁ ବି ହେବ, ସେ ସେକେଣ୍ଡ ଫେଜ୍ରେ ହେଇଯିବ। ତ ଯାହା ହଉ, ଆଜି ମାନେ ଆମର ବୋଟିଂ ଫେସିଲିଟି ଆରମ୍ଭ ହେଇଯାଇଛି। ତ ଆମର ଯେଉଁ ଭିଜିଟର ମାନେ, ଟୁରିଷ୍ଟ ମାନେ ବୋଟିଂ ଫେସିଲିଟିକୁ ଇଏ କରିପାରିବେ, ବ୍ୟବହାର କରିପାରିବେ और ୟୁଟିଲାଇଜ୍ କରିପାରିବେ।
ଚାର୍ଜେସ୍ କ'ଣ ରହୁଛି?
ସେ ଅଲଗା ଅଲଗା ବୋଟ୍ ପାଇଁ ଅଲଗା ଅଲଗା ଚାର୍ଜେସ୍ ଅଛି। ଆମର ପାଖାପାଖି 15, ହଁ, ଡେଫିନେଟଲି ହେବେ। ଆମର 15ରୁ ଅଧିକା ଟାଇପ୍ସ ଅଫ୍ ବୋଟ୍ ଅଛି और ଆଡ଼ଭେଞ୍ଚର ଟୁରିଜମରୁ ନେଇକରି ନର୍ମାଲ ବୋଟ୍ସ ବି ଅଛି, ପେଡଲ ବୋଟ୍ ଅଛି, ସ୍ପିଡ୍ ବୋଟ୍ ଅଛି, ଜେଟ୍ ସ୍କି ଅଛି, ୱାଟର ବଲ୍, ରୋଲର, ତାପରେ ଆମର aqua bike, water cycle, tricycle, ବିଭିନ୍ନ ପ୍ରକାର ବୋଟ୍ ଅଛି। ମତଲବ ସବୁ।
ରେସ୍କ୍ୟୁ ପାଇଁ?
ରେସ୍କ୍ୟୁ ପାଇଁ ଆମର ଗୋଟେ ରେସ୍କ୍ୟୁ କ୍ରାଫ୍ଟ କରାଯାଇଛି। ତାପରେ ଆମର ଛଅ ଜଣ ଯେଉଁ ଟ୍ରେଣ୍ଡ ଅଛନ୍ତି, ସେମାନଙ୍କୁ life saving technique, rescue ଟେକ୍ନିକ୍ରେ training ମିଳିଛି, ତାଲିମ ମିଳିଛି। ତାପରେ ଆମର ଗୋଟେ ରେସ୍କ୍ୟୁ କ୍ରାଫ୍ଟ ଅଛି, ସେ ଗୋଟେ ୟୁନିକ୍ ଜିନିଷ, ସେ ଡ୍ରୋନ୍ ଭଳିଆ ଅପରେଟ୍ ହେଉଛି। ସେ ଯେଉଁଠି ବି ଇଏ ହେବ, ସେକୁ ସ୍ପିଡ୍ ବୋଟ୍ରେ ରଖିକରି ବି ସେମାନେ ଯାଇପାରିବେ। ଆଉ ଯଦି କେହି ପଡ଼ିଗଲା, ହଠାତ୍ ସେକୁ ପାଣିରେ ଫେଙ୍କିକରି ସେ ଇମିଡ଼ିଏଟଲି ପହଞ୍ଚି ପାରିବ ଯେ ଯାହାକୁ ରେସ୍କ୍ୟୁ କରିବାର ଅଛି ସେକୁ।
ଅନୁଗୁଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।